ଯୋଉ ଜେଞ୍ଜି ମାନଙ୍କୁ ଇଣ୍ଡିଆରେ ଭକୁଆ ଆଉ ବୋକାଚୋଦର ଆଖ୍ୟା ଦିଆହେଇଛି, ସେଇ ଜେଞ୍ଜି ମାନେ ବିଶ୍ୱାସ କରିବେନି ଭାଇ, ନେପାଳ ସରକାର ଚେଞ୍ଜ କରିସାରିଲେଣି। ସରକାର ଚେଞ୍ଜ କଣ ଭାଇ, ସରକାରକୁ ଗୋଡେଇ ଗୋଡେଇ ମାରୁଛନ୍ତି। ଏମିତି ମାରିଲେଣି ଭାଇ, ତାଙ୍କ ନେତା ମାନେ ତା କୁର୍ସୀ ସହିତ ହେଲିକପ୍ଟର ରସିରେ ବନ୍ଧା ହେଇ ଟେକା ହେଇଯାଉଛନ୍ତି। ତମେ ସବୁ ଜାଣିଥିବ ନେପାଳରେ ସବୁ କଣ କେସ୍ ଚାଲିଛି। ଯଦି ତମେ ଜାଣିନ, ଭାଇ ଅଛି କହିବ। ଆକ୍ଚୁଆଲି କଣ ନା, ନେପାଳ ନେତାମାନେ ଆମ ଦେଶ ନେତା ଭଳିଆ ସବୁ ଚୋର। ଆଉ ତାଙ୍କ ଛୁଆମାନେ ସବୁ କଣ କରୁଛନ୍ତି ନା, ବାହାର ଦେଶରେ ଯାଇକି ଲକ୍ଜୁରୀ ଗାଡିରେ ଲକ୍ଜୁରୀ ଲକ୍ଜୁରୀ ଖାଇବା ଖାଉଛନ୍ତି, ଲକ୍ଜୁରୀ ଲକ୍ଜୁରୀ ହୋଟେଲ ରହୁଛନ୍ତି, ଗୋଡି ଗୋଡି ଝିଅ ଧରି ବୁଲୁଛନ୍ତି। ତ ତାଙ୍କର ସବୁ ୟୁଥ୍ ମାନେ ଜଲନ ଫିଲ୍ କରୁଛନ୍ତି। କଣ ପାଇଁ? ସେମାନେ ଖାଲି ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି, କିନ୍ତୁ ଚାକିରି ନାହିଁ। ଆମ ଦେଶ ସି ବୁଝିପାରୁଛ ତ? ଏମାନେ ସବୁ କଣ କଲେ ନା, ସବୁ ଜେନ୍ଜି ମାନେ କହିଲେ ଆମର ମେନ୍ ୱିପନ୍ କଣ? ମିମ୍। ତ ସେମାନେ ସବୁ ମିମ୍ ବନେଇ ଚାଲିଲେ। ଆମ ଦେଶରେ ଯେମିତି ମିମ୍ ବନଉଛନ୍ତି, ସେଠି ମିମ୍ ବନେଇଲେ, ନେପୋ କିଡ୍ ଇଏ ସିଏ କରି ତାଙ୍କ ନେତାକୁ ଟ୍ରୋଲ କଲେ। ତ ତାଙ୍କ ନେତାଙ୍କ ମୁଣ୍ଡ ଟିକେ ଖରାପ। ସେମାନେ କଣ କଲେ ନା, ଜେଞ୍ଜିଙ୍କ ପଛପଟେ ଉଙ୍ଗୁଲି କଲେ। କଣ କଲେ ନା, ଜେଞ୍ଜି ମାନଙ୍କ ଯୋଉଟା ଖାଇବା ମାନେ ସୋସିଆଲ ମିଡିଆ, ତାକୁ ବ୍ୟାନ୍ କରିଦେଲେ। ତ ତା ବିରୁଦ୍ଧରେ ସବୁ ଜେଞ୍ଜି ମାନେ ଷ୍ଟ୍ରାଇକ୍ କଲେ। କହିଲେ ଆମ ଖାଇବା ଦିଅ, ଆମ ସୋସିଆଲ ମିଡିଆ ଦିଅ। ତ ତାଙ୍କ ନେତା ଶଳା ଆହୁରି ବୋକାଚୋଦା। କଣ କଲେ ନା, ଆର୍ମି ଲଗେଇ ଗୁଳି ମାରିଦେଲେ। 15-20ଟା ଜେଞ୍ଜି ମରିଗଲେ। ତ ସବୁ ଜେଞ୍ଜି ମାନଙ୍କ ମୁଣ୍ଡ ଖରାପ ହେଇଗଲା। କହିଲେ ଉଇ ନେପାଳୀ, ଇଏ ସିଏ, ଇଂଲିଶ ନେପାଳୀ ସବୁ ଭାଷାରେ ପୁରା ମୋଟିଭେଟ ହେଇକି ପୁରା ମାଇଲେ ମାଇଲେ ମାଇଲେ, ନେତା ଫେତା ପୁରା ଏରିଆ ପର୍ଦ୍ଦାଫାଶ କରିସାରିଲେଣି। ତମେ କୁହ, ଯଦି ଇଣ୍ଡିଆରେ ଏଇ ସିନ୍ ହେଲା ଆଉ ତମ ନେତାମାନେ ଆମର ସବୁ ସୋସିଆଲ ମିଡିଆ ବ୍ୟାନ୍ କରିଦେଲେ, ତମେ ସବୁ କଣ କରିବ? ଆଉ ଆମ ଦେଶରେ ବି ଚୋର ନେତାଙ୍କର କମି ନାହିଁ। ତ ତାଙ୍କ ସାଙ୍ଗରେ କଣ କରିବା କଥା ସବୁ କମେଣ୍ଟ କର, ସେୟାର କର। ଆମ ଦେଶ ବି ନେପାଳ ନ ହେଇଯାଉ ମ।